ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଜି ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। ଆଜି ବି ଅଛି ଆମ ପାଖରେ ହ୍ୱାଇଟ୍ ରେଡ୍ ଶାଢ଼ୀ। ଯେହେତୁ ଏବେ ମାର୍ଗଶିର ମାସ ଅଛି, ଗୁରୁବାର ଶାଢ଼ୀ ତ ନିହାତି ଦରକାର। ତ ଗୋଟେ ବ୍ଲଗରେ ଦେଖେଇଦେଲେ ତ ଆପଣମାନେ ବି କନଫ୍ୟୁଜ ହେଇଯିବେ ଆଉ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ସେଥିପାଇଁ ଆମେ ପାର୍ଟ ପାର୍ଟ କରିକି ଭିଡ଼ିଓ ଦେଖେଇ ଦଉଛୁ। ତ ଚାଲନ୍ତୁ ଦେଖିବା ଆଜି ହ୍ୱାଇଟ୍ ରେଡ୍ ଶାଢ଼ୀର କମ୍ବିନେସନ୍ ଆଉ ଡିଜାଇନ କେମିତି ଅଛି। ତ ଆଜିର ଶାଢ଼ୀ ଷ୍ଟାର୍ଟ କରିବା ଗୋଟେ ବହୁତ ସୁନ୍ଦର ଡିଜାଇନରୁ। ତ ଆପଣମାନେ ଦେଖିପାରୁଥିବେ କ୍ୟାଟଲଗଟା କେତେ ସୁନ୍ଦର ଡିଜାଇନ ଅଛି। ଆଗରୁ ଯେତେବେଳେ ହ୍ୱାଇଟ୍ ରେଡ୍ ଶାଢ଼ୀ ଆସେ, କିଛି ଲିମିଟେଡ୍ ଡିଜାଇନ ଥାଏ, ସେଥିରେ କିଛି ଲିମିଟେଡ୍ ଡିଜାଇନ ଥାଏ। କିନ୍ତୁ ଏବେକା ଶାଢ଼ୀରେ ଆପଣମାନେ ବହୁତ ସାରା ଭେରାଇଟି, ବହୁତ ସାରା ଡିଜାଇନ ପାଇପାରିବେ, ଯାହାକି ଆପଣମାନେ ଦେଖୁଥିବେ ବହୁତ ସାରା ଅପସନ୍ ଆସିଗଲାଣି ଏବେ। ବହୁତ ମାନେ ଡିଜାଇନର ଆଉ କଲର କମ୍ବିନେସନର ଆସୁଛି, ବହୁତ ବଢ଼ିଆ ଲାଗୁଛି। ଏଇ ଶାଢ଼ୀଟା ଟିକେ ମଣ୍ଡ ରହିବ। ଗୋଟେ ଥର ୱାଶ୍ କଲା ପରେ, ନର୍ମାଲ ଜାଣିଥିବେ କଟନ ଶାଢ଼ୀ ଯୋଉଟା ମଣ୍ଡ ରହେ, ସେଇଟା ଯେତେ ଧୋଇଲା ପରେ ପୁରା ସଫ୍ଟ ହେଇଯାଏ। ଏଇଟା ଗୋଟେ ଡିଜିଟାଲ ପ୍ରିଣ୍ଟ ଟାଇପର ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ପୁରା ଯେମିତି ମାଣବସା ପାଇଁ ଗୋଟେ ପରଫେକ୍ଟ ଜିନିଷଟା ପୁରା ଲାଗୁଛି। ଆଉ ଯେମିତି କାନ୍ଥରେ ଝୋଟି ଚିତା ଦେଲେ ଯେମିତି ଲାଗେ, ପୁରା ସେମିତି ଲାଗୁଛି। ଗୋଟେ ବହୁତ ୱାଓ ବାଲା ଡିଜାଇନ। ତ ଫାଷ୍ଟ ଜିନିଷଟା ତ ଏତେ ଭଲ ଲାଗିଲାଣି, ତ ନେକ୍ସଟ କ'ଣ ଅଛି, ତ ଚାଲନ୍ତୁ ଆଗକୁ ଯିବା ଆଉ କେତେ ସୁନ୍ଦର ଶାଢ଼ୀ ଅଛି ଦେଖିବା। ଆସିବା ବର୍ତ୍ତମାନ ସେକେଣ୍ଡ ଡିଜାଇନ ପାଖକୁ। ୱାଓ, ସେକେଣ୍ଡ ଡିଜାଇନ କ'ଣ ଲାଗୁଛି, ବାପରେ, ପୁରା ଜବରଦସ୍ତ। ଏ ପ୍ୟାକେଟର ଯେତେ ବି ଶାଢ଼ୀ ଅଛି ନା, ଡିଜାଇନ ସବୁ ଅଲଗା ଅଲଗା ପାଇବେ ଆଉ ବହୁତ ସୁନ୍ଦର ସୁନ୍ଦର ପାଇବେ। ତ ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ସେକେଣ୍ଡ ଶାଢ଼ୀ କ'ଣ ଅଛି। ୱାଓ, ସେକେଣ୍ଡ ଶାଢ଼ୀ ଦେଖନ୍ତୁ, ପୁରା ଗୋଟେ ବହୁତ ସୁନ୍ଦର ଡିଜାଇନ ଅଛି। ଏଥିରେ ଦେଖନ୍ତୁ ଗୋଟେ ଗୋଟେ ଛୋଟ ଛୋଟ ପ୍ରିଣ୍ଟ ଦେଇଛି ଆଉ ତା ସହିତ କିଛି ହ୍ୱାଇଟର ବି ଗାର ଟାଇପର ଏମିତି ଅନାବନା ହେଇକି ଅଛି, ଯୋଉଟାକି ଶାଢ଼ୀଟାକୁ ଆହୁରି ସୁନ୍ଦର ଲାଗୁଛି, ଯେମିତି ଜାଲ ବୁଣିଲା ଟାଇପର ଅଛି। ଆଉ ତାର ବର୍ଡରଟା ଦେଖନ୍ତୁ, ବର୍ଡର ଟେମ୍ପଲ ଡିଜାଇନ ବର୍ଡର। ଆଉ ଟେମ୍ପଲ ଡିଜାଇନ ବହୁତ ଡିମାଣ୍ଡ ଥାଏ, ବହୁତ ସୁନ୍ଦର ଲାଗେ ଶାଢ଼ୀରେ ଆକ୍ଚୁଆଲି ରହିଲେ। ପାଟ ଶାଢ଼ୀରେ ପ୍ରାୟ ଟେମ୍ପଲ ଡିଜାଇନ ବର୍ଡର ରହେ, ତ ଯୋଉଟାକି ଏଇଥିରେ ଅଛି। ଆଉ ଏସବୁ ବିନା ବ୍ଲାଉଜ ପିସ୍ ବାଲା। ଏଥିରେ ଆପଣ ରେଡ୍ ହ୍ୱାଇଟ୍ ଯାହା ବି ଚାହିଁବେ ଆପଣଙ୍କ ହିସାବରେ ପିନ୍ଧିପାରିବେ। ବହୁତ ସୁନ୍ଦର ଲାଗୁଛି ଶାଢ଼ୀ, ଡିଜାଇନ ଟିକେ ୟୁନିକ୍ ଅଛି ଆଉ ବହୁତ ଜବରଦସ୍ତ ଅଛି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଶାଢ଼ୀ ପାଖକୁ। ଆସିଗଲା ଏବେ ବହୁତ ସୁନ୍ଦର ଶାଢ଼ୀଟିଏ। ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀଟା ହେଇଛି। ତା ପ୍ରିଣ୍ଟ ଆଉ ତା ବର୍ଡର, ତା ଆଞ୍ଚଲ ସବୁ କିଛି ଆପଣମାନଙ୍କ ସାମ୍ନାରେ। ତ ଦେଖନ୍ତୁ, ତ ଦେଖିଲା ପରେ ଏବେ ଆମେ ଆସିବା ରିଏଲି ଶାଢ଼ୀ ପାଖକୁ ଆଉ ଶାଢ଼ୀ କେମିତି ହେଇଛି ଦେଖିବା। ତ ଦେଖନ୍ତୁ ଶାଢ଼ୀ, ୱାଓ, କେତେ ସୁନ୍ଦର ହେଇଛି ଶାଢ଼ୀ, କ'ଣ କହିବି ଆଉ ଶାଢ଼ୀ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ଆଞ୍ଚଳଟା ଏକଦମ ମସ୍ତ ଅଛି, ସୁପର ଅଛି। ଆଉ ଡିଜାଇନ, ବଡିର ଡିଜାଇନ ତ ବହୁତ ବଢ଼ିଆ ଅଛି। ଦେଖନ୍ତୁ ବଡିରେ ଏଇ ଟାଇପର ଯୋଉ ହ୍ୱାଇଟ୍ ହ୍ୱାଇଟ୍ କଲର ପ୍ରିଣ୍ଟ, ଯେମିତି ଲକ୍ଷ୍ନୌ ଷ୍ଟିଚରେ ଷ୍ଟିଚିଂ କାମ ଥାଏ, ସେଇ ଟାଇପର ହେଇଛି। ଏଥିରେ କିଛି ଷ୍ଟିଚିଂ କାମ ନାହିଁ, ବଟ୍ ଡିଜାଇନ କଲରଟା ଏମିତି ଦିଆହେଇ ଯେମିତି ଲାଗୁଛି ଗୋଟେ ପ୍ରିଣ୍ଟ ଟାଇପର, ମାନେ ଲକ୍ଷ୍ନୌ ଷ୍ଟିଚ୍ ପ୍ରିଣ୍ଟ। ଆଉ ବର୍ଡରଟା ସବୁଠୁ ବେଷ୍ଟ ଲାଗୁଛି ଶାଢ଼ୀର ବର୍ଡର। ଶାଢ଼ୀର ତଳ ବର୍ଡରଟା ଗୋଟେ ବହୁତ ସୁନ୍ଦର ହେଇଛି ଆଉ ଶାଢ଼ୀ ବହୁତ ସୁନ୍ଦର ହେଇଛି ଯେହେତୁ ପ୍ରିଣ୍ଟ ଅଛି ଆଉ ବହୁତ ଡିଫରେଣ୍ଟ ଅଛି, ଲୁକ୍ ବି ବହୁତ ସୁନ୍ଦର ଅଛି। ଆଉ ତଳ ବର୍ଡର ବି ଟିକେ ଦେଖନ୍ତୁ, ତଳେ ମାନେ ବର୍ଡରର ତଳକୁ ଲାଷ୍ଟ ଟଚ୍ ବି ଗୋଟେ ବହୁତ ସୁନ୍ଦର ଟାଇପର ଅଛି, ଯୋଉଟାକି କମ୍ପ୍ଲିଟଲି ଶାଢ଼ୀଟାକୁ ମାନେ ପୁରା ସୁନ୍ଦର କରୁଛି। ତ ଏବେ ଆସିବା ଆମେ ନେକ୍ସଟ ଡିଜାଇନ ପାଖକୁ। ଏବେ ଆସିଲା ଆଉ ଗୋଟେ ଟେମ୍ପଲ ଡିଜାଇନର କାମ, ଯୋଉଟାକି ବଡି ସାରା ଅଛି, ଯୋଉଟାକି ଆହୁରି ସୁନ୍ଦର ଲାଗିବ। ଏସବୁ କାମ ଥରେ ବହୁତ ପୂର୍ବରୁ ଆମେ ଗୋଟେ କଟନ ଶାଢ଼ୀରେ ଆଣିଥିଲୁ ଆଉ ସେଟା ବହୁତ ଲୋକ ଭଲ ପାଇବା ଥିଲା, ସେଟା ବହୁତ ଡିଜାଇନକୁ ପସନ୍ଦ କରିଥିଲେ, କାହିଁକି ଏସବୁ ଡିଜାଇନ ଟିକେ ୟୁନିକ୍ ଲାଗେ। ଏଇଟା ଦେଖନ୍ତୁ, ଗୋଟେ ପୁରା ସମ୍ବଲପୁରୀ ପାଟର ଡିଜାଇନ ଟାଇପର ଲାଗୁଛି। ଆଉ ଏସବୁ ଶାଢ଼ୀକୁ ନା ପିନ୍ଧିଦେଲା ପରେ ଏତେ ସୁନ୍ଦର ଲାଗିବ। ଆଉ ଗୋଟେ ବଢ଼ିଆ ସୁନ୍ଦର ଡିଜାଇନ ଏଥିରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ ଏ ତଳକୁ ଯେମିତି ମାନେ ଆମର ଯେମିତି ଆସୁଛି ସବୁ ସିଫନ ଶାଢ଼ୀରେ ଯେମିତି ଆସେ, ସିଲ୍କ ଶାଢ଼ୀରେ ଆସେ, ସେଇ ଟାଇପର ଅଛି ଦେଖନ୍ତୁ। ଆଉ ଏତେ ବଢ଼ିଆ ଲାଗୁଛି, ଯେମିତି ଚୁଟିରେ ବେଣୀ ବନ୍ଧା ହେଇକି ଲାଷ୍ଟକୁ ଟିକେ ଟିକେ ରହେ, ସେଇ ଟାଇପର ଡିଜାଇନ ଗୋଟେ ଦେଇଛି ଆଉ ବହୁତ ବଢ଼ିଆ ରହିଛି। ୱାଓ, ହୋଲ୍ ବଡିର କାମ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାର ଆଞ୍ଚଲ କାମ, ସରି ଆଞ୍ଚଲ କହୁଛି, ତାର ତଳ ବର୍ଡର କାମ ବହୁତ ବଢ଼ିଆ, ଟେମ୍ପଲ ଡିଜାଇନ ବହୁତ ସୁନ୍ଦର। ଆଉ ହୋଲ୍ ବଡିରେ ଏଇ ଟାଇପର କାମ ରହୁଛି ଆଉ ମଝିରେ ମଝିରେ ବି ହ୍ୱାଇଟର ସରୁ ସରୁ କିଛି ଡିଜାଇନ ଅଛି, ଯୋଉଟାକି ବହୁତ ବଢ଼ିଆ ଲାଗୁଛି, ଯେମିତି ସୂତା ଟାଇପର କାମ ଅଛି ପୁରା ସରୁର, ବହୁତ ବଢ଼ିଆ ଲାଗୁଛି ଶାଢ଼ୀ। ତ ଆଗକୁ ଯିବା, ଆଉ କ'ଣ କ'ଣ ବଢ଼ିଆ ବଢ଼ିଆ ଅଛି ଦେଖିବା।
ଯେତେ ଶାଢ଼ୀ ଆପଣମାନେ ଦେଖୁଛନ୍ତି, ହ୍ୱାଇଟ୍ ରେଡ୍ର ଡିମାଣ୍ଡ ବହୁତ ଥାଏ, କାହିଁକି ନା ନର୍ମାଲି ପୂଜା ପାଠ ଦିନରେ ସେସବୁ ଶାଢ଼ୀର ଡିମାଣ୍ଡ ବହୁତ ଥାଏ ଆଉ ମନ୍ଦିରକୁ ଯେଉଁମାନେ ଯାଆନ୍ତି ସେଇଟା ବି ପ୍ରିଫର କରନ୍ତି। ତା ସହିତ ହ୍ୱାଇଟ୍ ରେଡ୍ର କମ୍ବିନେସନ୍ ଗୋଟେ ଡିଫରେଣ୍ଟ ଲାଗେ, କଣ୍ଟ୍ରାଷ୍ଟ ଥାଏ, ପୁରା କଲର୍ କଣ୍ଟ୍ରାଷ୍ଟ ଥାଏ ଯେହେତୁ, ସେଥିପାଇଁ ବହୁତ ସୁନ୍ଦର ଲାଗେ ଡିଜାଇନ୍ ଦେଖିଲେ। ଆପଣମାନେ ତ ନିଜେ ଦେଖୁଥିବେ, କ୍ୟାଟଲଗ୍ରେ ବି ଦେଖୁଛନ୍ତି, ଅରିଜିନାଲରେ ବି ଦେଖୁଛନ୍ତି। ଏଇଟା ଗୋଟେ ବହୁତ ଡିଫରେଣ୍ଟ ଟଚ୍ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ହୋଲ୍ ବଡି, ୱାଓ, ବଡିର କାମ କ'ଣ ଲାଗୁଛି! ଛୋଟ ଛୋଟ ଆମ୍ବ କଷି କାମ ବି ଅଛି, ତା ସହିତ ଷ୍ଟାର ଷ୍ଟାର କାମ ବି ଅଛି। ଆଉ ବର୍ଡରଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଯେମିତି ମାନେ ମାଟି ଘରେ ଲାଲ ମାଟିରେ ଲିପିଲା ପରେ ଯେତେବେଳେ ଝୋଟି ଚିତା ଦିଅନ୍ତି ଯେମିତି ଲାଗେ, ସୁନ୍ଦର ଲାଗେ, ପୁରା ସେଇ ଟାଇପ୍ର ଗୋଟେ ଅଛି। ପୁରା ଓଡ଼ିଆର ଟଚ୍ ଏ ଶାଢ଼ୀରେ ଅଛି। ଯେହେତୁ ଆମେ ମାର୍ଗଶିର ମାସ ଗୁରୁବାର ପାଇଁ ସ୍ପେଶାଲି ଅର୍ଡ଼ର କରୁଛୁ ଏସବୁ ଶାଢ଼ୀ, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ ଆଉ ବହୁତ ସୁନ୍ଦର ଡିଜାଇନ୍ ବି ଅଛି। ତ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ଡିଜାଇନ୍ ଆଉ ରହିଲା ଦେଖିବା। ତ ଆସିବା ଆଉ ଗୋଟେ ଡିଜାଇନକୁ। ଦେଖନ୍ତୁ, ଯେତେ ଆଗକୁ ଯାଉଛନ୍ତି ଡିଜାଇନ୍ ଗୁଡ଼ା ସେତେ ନୂଆ ନୂଆ ବାହାରୁଛି ଆଉ ବହୁତ ସୁନ୍ଦର ଲାଗିଲାଣି। କ୍ୟାଟଲଗରୁ ତ ଜଣା ପଡ଼ିଗଲାଣି ବହୁତ ସୁନ୍ଦର। ତ ଓପନ୍ କରିବା, ଶାଢ଼ୀ କେତେ ସୁନ୍ଦର ଅଛି। ୱାଓ, ତଳର ଯେଉଁ ବର୍ଡର ପ୍ରିଣ୍ଟଟା ଏତେ ସୁନ୍ଦର ଅଛି। ହ୍ୱାଇଟ୍ ରେଡ୍ ସାଙ୍ଗରେ ଟିକେ ବ୍ରାଉନ୍ କଲର୍ ମିକ୍ସ ହେଇକି ବି ଡିଜାଇନ୍ ଗୁଡ଼ା ଦେଇଦେଉଛି, ଯେଉଁଟାକି ବହୁତ ବଢ଼ିଆ। ଯେମିତି ପାର୍କରେ ଲାଇଟିଂ ହୁଏ, ପାଣି ସ୍ପ୍ରେ ହେଲେ ଯେମିତି ବାହାରୁଥାଏ, ପୁରା ସେ ଟାଇପ୍ର ଗୋଟେ ଡିଜାଇନ୍ ଦେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବଡିର କାମଟା ମୋତେ ବହୁତ ବଢ଼ିଆ ପସନ୍ଦ ଆସୁଛି। ୱାଓ, ବଡିର କାମକୁ ନା ଦେଖିଲେ ପୁରା ଫିଦା ହେଇଯିବେ, ଏତେ ସୁନ୍ଦର ଲାଗୁଛି। କିଛି ଚିକ୍ ଚିକ୍ ବର୍ଡର ନାହିଁ, କିଛି ବି ଜରି ବର୍ଡର କାମ ନାହିଁ ଏଥିରେ, ପୁରା ହାଲକା ଫୁଲକା ଅଛି। ଆପଣ ହୋଲ୍ ଡେ ପିନ୍ଧିପାରିବେ, କିଛି ବି ଲାଗିବନି ଆପଣଙ୍କୁ, ବହୁତ ବଢ଼ିଆ ଲାଗିବ। ବଡିର କାମ ତ ବହୁତ ସୁନ୍ଦର ଅଛି। ତ ଏଇଟା ତାର ଆଞ୍ଚଲଟା। ଆଞ୍ଚଲଟା ବି କିଛି କମ୍ ନାହିଁ, ବହୁତ ଶାଢ଼ୀକୁ ବେସ୍ କରିକି ଅଛି, ବହୁତ ସୁନ୍ଦର ଡିଜାଇନ୍। ତ ଏ ପ୍ୟାକେଟରେ ଆହୁରି ଦୁଇଟା ଡିଜାଇନ୍ ରହିଲାଣି, ତ ଚାଲନ୍ତୁ ଦେଖିବା କେମିତି ଅଛି। ତ ଆସିଗଲା ଏକଦମ ଗୋଟେ ମସ୍ତ ବାଲା ଡିଜାଇନ୍, ଯେମିତି ପ୍ୟାଚୱାର୍କ କାମ ଥାଏ ନା, ସେଇ ଟାଇପ୍ର ପ୍ୟାଚ୍ ପ୍ୟାଚ୍ ପଡ଼ିକି ଯେମିତି କାମ ହେଇଥାଏ, ଏଇଟା ଗୋଟେ ସେଇ ଟାଇପ୍ର ୱାର୍କ ଅଛି। ପ୍ୟାଚୱାର୍କ କାମ ନାହିଁ, ବଟ୍ କଲର୍ରେ ସେଇଟା ତିଆରି ହେଇଛି, ଲାଗୁଛି ପୁରା ଯେମିତି ପ୍ୟାଚୱାର୍କ କାମ। ତ ଚାଲନ୍ତୁ ଡେରି ନ କରିକି ଜଲ୍ଦି ଜଲ୍ଦି ଶାଢ଼ୀଟା ଦେଖିଦେବା। ୱାଓ, ବାପରେ, ଶାଢ଼ୀ କ'ଣ ଲାଗୁଛି! ସିରିୟସଲି ଫ୍ରେଣ୍ଡସ୍, ଅସମ୍, ଏ କ୍ଲାସ୍, ମସ୍ତ ଶାଢ଼ୀ। ଦେଖନ୍ତୁ ହୋଲ୍ ବଡି କାମ କେମିତି ରହୁଛି ତାର, ତା ସହିତ ତା ବର୍ଡର କାମ ଦେଖନ୍ତୁ, ତଳ ବର୍ଡର କାମ ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି, ମାନେ ମୋ ପାଖରେ ସିରିୟସଲି ୱାର୍ଡ ନାହିଁ ଡେସ୍କ୍ରାଇବ୍ କରିବାକୁ, ଏତେ ବଢ଼ିଆ ଲାଗୁଛି। ସବୁଥର ତ ଶାଢ଼ୀ ଆସେ, ଏଥର ଗୋଟେ ପୁରା ୟୁନିକ୍ ଲାଗୁଛି ଆଉ ଡିଫରେଣ୍ଟ ଟଚ୍ ଥିଲା ପରି ଶାଢ଼ୀରେ ଫିଲ୍ ହେଉଛି, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, ବଟ୍ ରିଏଲରେ ଆପଣମାନେ ଯଦି ଦେଖିବେ ନିହାତି ଶାଢ଼ୀକି ୱାଓ ନ କହିକି ରହିପାରିବେନି, ଜଷ୍ଟ ୱାଓ ବାଲା ଶାଢ଼ୀ। ତ ଇଏ ହେଉଛି ହୋଲ୍ ବଡିର କାମ। ଯେତେବେଳେ ଶାଢ଼ୀଟାକୁ ଆପଣମାନେ କମ୍ପ୍ଲିଟଲି ପିନ୍ଧୁଛନ୍ତି, ଶାଢ଼ୀର ଲୁକ୍ ନିହାତି ଆସିବ ଆଉ ବହୁତ ବଢ଼ିଆ ଲାଗିବ। ତ ଇଏ ଥିଲା ଗୋଟେ ଡିଜାଇନ୍। ତ ଆଗକୁ ଯିବା, ଆଉ କ'ଣ ଡିଜାଇନ୍ ଅଛି। ଯାହା ବି ଆପଣମାନେ ଶାଢ଼ୀ ଦେଖିଲେ, ଏଇଟା ହେଉଛି ଏ ପ୍ୟାକେଟର ଲାଷ୍ଟ ଶାଢ଼ୀ ଆଉ ଫୁଲ୍ ଆମ୍ବକଷି ଡିଜାଇନରେ ପୁରା ଭରପୁର ଅଛି। ତ ଠିକ୍ ଅଛି, କ୍ୟାଟଲଗ୍ ତ ଆପଣମାନେ ଦେଖିଦେଲେ, ଏବେ ଆସିବା ଶାଢ଼ୀ ପାଖକୁ। ଦେଖନ୍ତୁ, ଏବେ ଆସିବା ଆମେ ଶାଢ଼ୀ ପାଖକୁ ଆଉ ଶାଢ଼ୀଟି ଓପନ୍ କରିବା। ପୁରା ଯେମିତି କହିଲି ଆମ୍ବକଷି ଡିଜାଇନରେ ପୁରା ଭରପୁର ଅଛି। ଏବେ ତ ଆମ୍ବର ସିଜିନ୍ ନାହିଁ, ବଟ୍ ଏ ଶାଢ଼ୀ ଆମକୁ ଆମ୍ବ କଥା ମନେ ପକେଇ ଦଉଛି। ଆମ୍ବ ତ ସମସ୍ତଙ୍କର ଫେଭରାଇଟ୍, ଖାଇବାକୁ ବି, ଆଉ ଆମ୍ବ କଷିଆ ଡିଜାଇନ୍ ଥିଲେ ସେଇଟା ଗୋଟେ ବହୁତ ଡିଫରେଣ୍ଟ ଲାଗେ, ଯେଉଁଟାକି ଆପଣମାନେ ଏ ଶାଢ଼ୀରେ ଦେଖୁଛନ୍ତି। ବର୍ଡର ବି ଦେଖିଦିଅନ୍ତୁ, ବର୍ଡରରେ ବି ଅଛି ଆଉ ବଡି ସାରା ବି କାମ ଅଛି। ବହୁତ ବଢ଼ିଆ ଲାଗିଲା। ଆଜିର କଲେକ୍ସନ ଏକଦମ ଜବରଦସ୍ତ ଆଉ ଲାଜବାବ। ଇଏ ଥିଲା ଏ ପ୍ୟାକେଟର ଲାଷ୍ଟ ଶାଢ଼ୀ, ଯେଉଁଟାକି ପୁରା ମାନେ ଏ ପ୍ୟାକେଟରେ ଆପଣ ଯେତେ ବି ଶାଢ଼ୀ ଦେଖିଲେ, ଫାଷ୍ଟରୁ ଲାଷ୍ଟ ଗୋଟେ ବି ଶାଢ଼ୀ ଆପଣ ବାଛି ପାରିବେନି, ସବୁ ଯାକ ଏକଦମ ମସ୍ତ ଅଛି, ଏକଦମ ମସ୍ତ। ମାନେ ଆପଣମାନେ ପୁଣି ଟିକେ ଭିଡ଼ିଓକୁ ପଛ କରିଦେବେ, ଆଗ କରିଦେବେ, କୋଉ କୋଉ ଶାଢ଼ୀ ରହିଯାଉଛି ଆପଣମାନେ ଭଲସେ ଦେଖିବେ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ପୁଣି ଦେଖାହବ ଆଉ କିଛି ଶାଢ଼ୀ ସହିତ, ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।